ମୁଁ ଭୋଜି ପାଇଁ ଯିବାକୁ ବାହାରିଛି ଏବେ, କାହିଁକିନା ମନା କରିଥିଲା ମୁଁ ସକାଳେ ଯିବିନି ବୋଲିକିରି। ଆଙ୍କୁ ବି ନାଇଁ କରିଥିଲି ଯିବିନି, ତ ସିଆଡ଼ୁ ଆମ ବାପା ଫୋନ୍ କରିକି କହିଲେ ନାଇଁ ଯିବା ବୋଲି କହିଲାକୁ ତ ମୁଁ ବାହାରିଛି। କାମ ବି ଥିଲା, ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛି। ରୋଷେଇ କରିକି ରଖିଲି, ବୋଉ ଖାଇକି ଛାତକୁ ଯାଇ ବସିଛନ୍ତି। ମୁଁ ଏବେ ରେଡ଼ି ହେଉଥିଲି, ସିଏ ଆସିବେ ଗାଡ଼ି ନେଇକି। ତ ସିଏ ଆସିବେ, ଆସିଲେ ମିଶିକି ଦୁଇ ଲୋକ ଯିବୁ। ଆଙ୍କ ସାଙ୍ଗେ ତ ମୁଁ ଯିବିନି, ଅପା ମୁଁ ଆମେ ସବୁ ରିକ୍ସାରେ ମାନେ ଅଟୋରେ ଯିବୁ। ତ ସେଇଠିକି ମୁଁ ଗଲା ପରେ ଯଦି ହେବ ତ କିଛି ନା କିଛି ଦେଖେଇବି ଆପଣଙ୍କୁ, ସେଇଠିକି ଗଲେ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ତ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଯିବା ସେଠିକି। ମୋର ଆହୁରି କିଛି କାମ ଅଛି, ଏପଟେ ଆଲମିରା ବି ଚାବି ହେଉଛି। କ'ଣ ନାହିଁ କରୁଥିଲି ଯିବୁନି ବୋଲି, କାହିଁକିନା କାମ ଅଛି ଘରେ। ନାହିଁ ଅପା ବି ଫୋନ୍ ଆସିଥିଲେ, ଆମ ନଣଦେଇ ବି ଭାଇନା ବି ଆସିଥିଲେ, ତ ସିଏ ବି ଡାକୁଥିଲେ ଘରକୁ ଆସ ଯିବ। ତାଙ୍କ ଘରକୁ ଯାଇନି ହବ ତ ମୁଁ ସିଏ କହୁଥିଲେ ଆଜି ହିଁ ରହିଯିବ ତାଙ୍କ ଘରେ, ତ ଆଜି ତ ରହିପାରିନି, କାଲିକି ଯିବି ତାଙ୍କ ଘରକୁ। କାଲିକି ତାଙ୍କ ଘରକୁ ଯିବି। ଏବେ ମୁଁ ଏ ଦେବି କାଢ଼ିଛି ପିନ୍ଧିବା ପାଇଁ, ଦେଖିବା ହେବ ତ ଏଇଟା ପିନ୍ଧି ଟାଇମ୍ ହେବ ତ ପିନ୍ଧିଦେବି, ପିନ୍ଧିଦେଇକି ଯିବି। ତ ଚାଲନ୍ତୁ, ମୁଁ ପିନ୍ଧି ଦେଉଛି। ପିନ୍ଧି ଦେଇ ସାରିଲା ପରେ ମୁଁ ସେଇଠିକି ଗଲା ପରେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖ। ଆପଣଙ୍କୁ ଦେଖାଉଛି। ଅଧା ହିଁ ଦେଖାଯାଉଛି, ଦେଖାଯାଉନି ଭଲ ଭାବରେ। ଦେଖାଯାଉଛି ନା? ଅଧା ହିଁ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଏବେ ଯିବା, ଭୋଜି ଖାଇକି ଆସିବା। ମିଳିଲା?
ଖାଲିଟା।
ଚଷମା କୋଉଠି ରଖିଦେବି, ମୋତେ ପଚାରୁଛନ୍ତି, ଖୋଜି। ମିଳିଲା।
ବୁଢ଼ା।
ଦେଖାଯାଉନି। ଖୋଲିଲେ ହବ, ଏତେ ଟାଇମ୍ ହେଲାଣି ନା, କ'ଣ କହିବ ବୋଲେ ଖୋଲିବାକୁ କ'ଣ ଦରକାର? ଏ ତ ଦେଖାଯାଉଛି ଆଉ। ହାତ ଧର। ପ୍ରଥମ ନାଇଁ ଯେ, ଆଉ ଥରେ ବି ମାମୁଁ ଘର।
ତୁ ଖାଇଦେଇକି ଚାଲ, ମୁଁ ଛାଡ଼ିଦେଇ ନହେଲେ। ଦେଖାଯାଉନି। ଭଲ ହେଲାନି। ଲେଖା ହେଇଛି ରୁଦ୍ରଚାରୀ। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁର ଭୈରବୀ, ଛିନ୍ନମସ୍ତା, ଧୂମାବତୀ।
ଲିପି ତାଙ୍କ ବାବା ଖାଇଲୁ ଯେ ଖାଇଲା ଟାଇମ୍ରେ କିଏ ହେଲେ ଟିକେ ଭିଡ଼ିଓ ବନେଇଦେଲେଣି, ମାମୁଁ ଉପରେ ମୁଁ ରାଗି ଯାଇଛି ଜୋର ପୁରା। ଆଚ୍ଛା, ଚାଲ ଯିବା ଏବେ ବାହାଘର ଯୋଉଠି ହଉଛି ସେଠି ଯିବା ପାଇଁ। ଚାଲ ଚାଲ। ତାଙ୍କେ ସେଇଟା ତାଙ୍କ ଭାଉଜ ନା? ହଁ, ତାଙ୍କର କ'ଣ ଜନ୍ମ ହେଇଛି? ହଁ, ତାଙ୍କର ବାହାଘର ବେଳୁ ଯାଇଥିଲୁ ନା ଆମେ ସେଇଠି ଥିଲୁ। ହଁ, ତାଙ୍କର ବାହାଘର ବେଳୁ ଯାଇଥିଲୁ ନା ସେଇଠି। ତ ତାଙ୍କର ଏବେ ଛୁଆଟା ହେଇଗଲାଣି ନାଇଁ? ରିଣ୍ଟୁ ମମି। ବଢିଆ ହେଲା ନା? ସବୁ ଯାକ ତାଙ୍କ ସାଙ୍ଗ ନା ଏଟା? ସାଙ୍ଗ ନା? ହଁ, ଝିଅର ସବୁ ସାଙ୍ଗ।
ହଁ, ଏଟା ଖୋଳା ହେଇଛି ସାଇଜରେ ପୁରା। ଯଦି ସେଇଟା ଯଦି ଖୋଳା ପାହାଚ ଅଛି, ଏ ପାହାଚ ତଳ ପଟେ ଖୋଳି। ସେଟା ବଡ଼ ଗଛଟା ଲଗା ହେଇଯାଇଛି କିନ୍ତୁ ଚାରିପଟେ ଖରା ପଡୁଛି ନା, ଖରା ପଡ଼ିଲେ ଦେଖ। ରିଣ୍ଟୁ ଭାଇ ଏଠି ଆସିଲେ ଫଟୋ ଉଠେଇଥିଲେ। ହଁ, ମୁଁ ଦେଖିଥିଲି। ନହେଲେ ଯେଠି ହେଲେ ମୁଁ ବୁଲେଇ ନେଉଛି ପଡ଼ିଯିବ ବୋଲେ। ସେ ମଝିରେ କଣଟେ ବନେଇ ରଖ, ସେଟା ଗୋଟେ କହିବ। ସେଟା କଣଟା ଦେଖାଯାଉଛି ପାଣିରେ ଗୋଟେ କଳାଟେ? ନାଇଁ, ମାଛ ଦେଖ, ସେଠି ଦିଟା, ଗୋଟେ ସେଠି ଦେଖ ତିନିଟା। ସେ ମରିଛନ୍ତି ନା ବଞ୍ଚିଛନ୍ତି? ମାଛ ଅଛି ଏଇଟା ବଞ୍ଚିଛନ୍ତି। ଦିଦି, ଆରେ ମାଛ ଦେଖ କେତେ। ନାଇଁ, ଏଇଟା ତ ଖରାକୁ ଏତେ ଦେଖାଯାଉନି। ଦେଖେ, ସେଇଠି ଅଛି ମାଛ। ନାଇଁ, ହୁଁ, ଏଟା କଣ ଶିଙ୍ଗି ମାଛ? ନାଇଁ, ବଞ୍ଚିଛନ୍ତି। ହଁ, କେତେ ମାଛ ଅଛି। ଏଟା ଭଲ, ଖାଲି ଖରା ଖରା ଫୁଟାଉଛି। ଏତେ ଭଲ ଆସୁନି। ଏଥର ଆଇଲେ ଭୋଜି ଇଆଡ଼େ ଡିଜେ ବଜେଇ ବଜେଇ ଆଇନି ବୋଧେ। କଣ ନାଇଁ ବା, ବଜେଇ ବଜେଇ ଆଇନ। କେତେ ସମୟ ଲାଗୁଛି ଏମିତି ଆଉଛନ୍ତି? ଏ ଆସିଲେଣି, ଆରମ୍ଭ ହେଇନି। ସେ ପୁଅ ପିଲାଟା ହଁ ଆସିଲେଣି ହେରି, ତାଙ୍କର ସେ ଗାଁ ଭିତରେ ଅଛନ୍ତି କଣ ବୋଧେ।
ଭାଇନା ଆମ ପାଇଁ ଆଇସ୍କ୍ରିମ୍ ନେଇକି ଆଇଲେଣି। ଆଇସ୍କ୍ରିମ୍ ନା ଆଇସ୍କ୍ରିମ୍ ଭଲ ଆଉ।
ଏଇଟା ମୋର।
ନିଅ, ମୁଁ ଖାଇବିନି। ମୋର ତଣ୍ଟି ବସିକି ରହିଛି ଏବେ।
ତମେ ଖାଇବନି? ହଉ, ଟିକେ ଖାଇଦିଅ।
କୋଉଠୁ ଆଣିଲ ଆଇସ୍କ୍ରିମ ତମେ?
ଭଲ ହେଲା ଆଣିଦେଲ।
ସେ ଭିତରେ ବି ବରଫ।
ଭୋଜି ଖାଇକି ଆସିଯାଇଛୁ, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ ଭୋଜି ଟିକେ ଟିକେ ଏଇ ବଫେ ହେଇଥିଲା ନା, ଯେଉଁ ଠିଆରେ ଖାଉଛନ୍ତି ସେଇଟା ହେଇଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି ଖାଇବାର। ଫେର୍ ବି ଯେତିକି ପାରୁଛି ଆପଣମାନଙ୍କୁ ଦେଖେଇଛି ଟିକେ ଟିକେ। ତ ଏବେ ଚାଲନ୍ତୁ, ଆସିକି ଅପାହାର ରହିଯାଇଥିଲି, ଅପାହାରୁ ଆସିଯାଇଛି। ଆସିକି ତରକାରୀ ଗରମ କରୁଛି। ସକାଳେ ମାଛ ତରକାରୀ ହେଇଥିଲା ନା, ସେ କହୁଥିଲେ ରହିଯିବା ପାଇଁ, ହେଲେ ମୁଁ ରହିଲିନି, ପଳେଇ ଆସିଲି। କାହିଁକିନା ଇଆଡ଼େ ତରକାରୀ ଅଛି, କାଲି ଯିବି। ଭାତ ତରକାରୀ ସବୁ ଅଛି, କିଏ ଖାଇବ? ପଳେଇ ଆସୁଛୁ 2 ଚାଲୁ ଖାଉ। ବୋଉ ବି ସେପଟେ ଅଛନ୍ତି। ମୁଁ ମାଛ ତରକାରୀ ଗରମ କରୁଛି, ଏପଟେ ବିନିସି ଭଜା ବି ହେଇଯାଇଛି, ଆଉ ଶୁଖୁଆ ବି ଭାଜିଥିଲି ସକାଳେ, ସେଟା ସବୁ ଗରମ କରିଦେଇ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ପୁଣି ଦେଖା ନୂଆ ଭିଡ଼ିଓ। ଚାଲନ୍ତୁ, ବାଏ ବାଏ, ସି you.